ଏତେ ବଡ଼ ସାହସ ସେ ଶ୍ୟାମଳୀଙ୍କର, ଏତେ ବଡ଼ ସାହସ! ଅଧିକାର ଦେଖାଉଛନ୍ତି, ସ୍ତ୍ରୀ ହବାର ତୋଡ଼ ଦେଖାଉଛନ୍ତି, ମୋର ପ୍ରାଇଭେଟ ଲାଇଫରେ ଇଣ୍ଟରଫିୟର କରୁଛନ୍ତି। I can't believe this one. ଛି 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 ଛି। ମାମାଙ୍କ ଆଗରେ, ମୋ ମାମାଙ୍କ ଆଗରେ ତ ଏଇଭଳିଆ କଥା ସବୁ କହିଦେଲା ସିଏ। ଶିଟ୍! କ'ଣ ଭାବୁଥିବେ ମାମା ମତେ ନେଇକି ଏବେ? ମୁଁ ଜାଣେନା କିଛି, ମୁଁ ବୁଝିପାରୁନି ମାମା କ'ଣ ଏବେ କହିବେ। ଆଉ ଥରେ କଷ୍ଟ ଦେବି ମାମାଙ୍କୁ ମୁଁ? ଆଉ ଗୋଟେ ନୂଆ ଝିଅ, ଆଉ ସେ ଝିଅକୁ ନେଇକି ମାମା ଯଦି ଇଆଡ଼ୁ ସିଆଡ଼ୁ କ'ଣ ଭାବିବେ ତାହେଲେ? ଏସବୁ ହେଉଛି କେବଳ ଶ୍ୟାମଳୀଙ୍କ ପାଇଁ, ଏସବୁ ସେମାନଙ୍କ ପାଇଁ ହେଉଛି, ତାଙ୍କରି ପାଇଁ ସବୁ।
ଅନି ତାହେଲେ ଗୋଟେ ଝିଅ ସାଙ୍ଗେ ଦେଖା କରିବାକୁ ଯାଇଥିଲା।
ଅପରାଜିତା, ଆମ ପୁଅ ମେଣ୍ଟାଲି ଭଲ ନାହିଁ। ପୁଅକୁ ହଠାତ୍ ଚାକିରି ଛାଡ଼ି ବ୍ୟବସାୟ ଭିତରେ ପଶିବାକୁ ପଡ଼ିଲା। ବନ୍ଧୁବାନ୍ଧବ ସମସ୍ତେ ବ୍ୟସ୍ତ। ବାହାଘରଟା ହେଲା ଯେ ସେଇଟା ଟକ୍ସିକ୍, ସବୁବେଳେ ଯନ୍ତ୍ରଣା ଦଉଛି ତାକୁ। ଯଦି ସିଏ ଗୋଟେ ନୂଆ ଝିଅ ସହିତ ସମ୍ପର୍କ ରଖେ ଆଉ ତା ସହିତ ସମୟ ବିତେଇ ଭଲରେ ରହିବ, ତାହେଲେ ପ୍ଲିଜ ତମେ ଆପତ୍ତି କରନି।
ଜାଣିଛ ସୂର୍ଯ୍ୟ, ଆଜି ଲାଗୁଛି ମୁଁ ଅନି ସହିତ ଯାହା କରିଛି ଠିକ୍ କରିନି। ଆଜି ଅନି ଯେ ଏକଦମ ଏକା, ଏତେ ଅସହାୟ, ତାର ଏମିତି ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ସୂର୍ଯ୍ୟ, ମୁଁ ଠିକ୍ କରିଛି, ଅନି ଯଦି ତା ଜୀବନରେ କାହାକୁ ଜାଗା ଦେବାକୁ ଚାହେଁ, ତାହେଲେ ମୁଁ ଆଉ ଆପତ୍ତି କରିବିନି, ମୁଁ ମାନିନେବି ସୂର୍ଯ୍ୟ। କିନ୍ତୁ ଗୋଟେ ଝାମେଲା ଅଛି।
କି ଝାମେଲା?
ଶ୍ୟାମଳୀ। ଶୁଣିଲନି? ଅନି କହୁଥିଲା ଶ୍ୟାମଳୀ ତା ପଛେ ପଛେ ଯାଇଥିଲା, ଶ୍ୟାମଳୀ ତାକୁ ଫଲୋ କରୁଥିଲା। ଅନି ଜୀବନରେ ସିଏ ଆଉ କାହାକୁ ଆସିବାକୁ ଦେବ? ଦବନି। ଝାମେଲା କରିବ ଶ୍ୟାମଳୀ।
ତାହେଲେ ଆମକୁ ଯୁଦ୍ଧକୁ ଓହ୍ଲେଇବାକୁ ହବ। ଅନିର ବିବାହଟା ଭାଙ୍ଗିବାକୁ ତାକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ନୂଆ ଝିଅ ପ୍ରତି ଯେ ଆମର ସପୋର୍ଟ ଅଛି, ଏକଥା ଶ୍ୟାମଳୀକୁ ଆମକୁ ବୁଝେଇ ଦେବାକୁ ପଡ଼ିବ। ସବୁ ଦିଗରୁ ଆମକୁ ତାକୁ ଚାପ ଦେବାକୁ ପଡ଼ିବ, ଯେମିତି ସିଏ ଆମ ପୁଅକୁ ମୁକ୍ତି ଦେଇଦବ, ବଞ୍ଚିବାକୁ ଦବ।
ଧେତ୍, ସବୁ କିଛି ଗଣ୍ଡଗୋଳ ହେଇଗଲା। ସେତେବେଳେ ମଉସାଙ୍କ ଫୋନଟା ଉଠେଇ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କହିଦେଇଥାନ୍ତି କୋଉଠି ଅଛି, କ'ଣ କରୁଛି, ଆଉ ଏତେ ଗଣ୍ଡଗୋଳ ହେଇନଥାନ୍ତା। ମୁଁ ନା ସତରେ କିଛି କରିପାରିବିନି ମାନେ।
କଣ ଶ୍ୟାମଳୀ ଦିଦି?
ଏଇ ସେଠି ତ ଉତ୍ତର ଦେଇ ପୁରା ଜମେଇ ଦେଲୁ। ପ୍ରକୃତ ଜାଗାରେ କଣ ହେଲା କହ। ଆରେ କହ କହ। ଏଇ ଚିହ୍ନି ପାରିନି ତ?
ନା ଜେଜେମା, ଚିହ୍ନି ପାରିନାହାନ୍ତି। ହେଲେ ଜାଣିଛ ଜେଜେମା, ଜାଣିଛ ପ୍ରିୟା ଦିଦି, ପ୍ରଦୀପ ଭାଇ, ମୋ ମୁହଁ ଉପରୁ ନା ମଝିରେ ଓଢ଼ଣୀଟା ଉଡ଼ି ଯାଇଥିଲା।
କଣ?
ହଁ।
ହଁ, ମୁଁ ତ ବହୁତ ଡରି ଯାଇଥିଲି। ଭାବିଲି ସାର୍ ଏବେ ମୋ ମୁହଁ ଦେଖିଦେବେ। ତାପରେ ସାର୍ ନିଜେ ଓଢ଼ଣୀ ଆଣି ମୋ ମୁହଁଟା ଘୋଡ଼େଇ ଦେଲେ। ଆଉ କ'ଣ କହିଲେ ଜାଣିଛ? କହିଲେ ଯେ
ମୋ ପାଇଁ ମଣିଷର ଅନ୍ତରର ସୌନ୍ଦର୍ଯ୍ୟଟା ହିଁ ମୁଖ୍ୟ, ବାହାରର ନୁହେଁ।
କେତେ ଭଲ କଥା କୁହନ୍ତି ସାର୍।
ତା ମାନେ ପ୍ରଥମ ଡେଟ୍ଟା ତ ପୁରା ସକ୍ସେସଫୁଲ ହେଇଛି। ବହୁତ ଜୋରେ ଗାଡ଼ି ଚାଲିଛି ତ?
କ'ଣ ଆଉ ଚାଲୁଛି, ସବୁ ତ ଭଲ ହଉଥିଲା, କି ସୁନ୍ଦର ସମୟ ବିତୁଥିଲା। ହେଲେ ଏଇ ଶ୍ୟାମଳୀ ପାଇଁ ସବୁ କିଛି ଖରାପ ହେଇଗଲା। ସାର୍ଙ୍କ ମନଟା ପୁଣି ଖରାପ ହେଇଗଲା। ମତେ ଆଉ ଭଲ ଲାଗୁନି।
ଶୁଣ, ତିସ୍ତା ହେଇ ଗୋଟେ ମେସେଜ କରିଦେ, ଦେଖିବୁ ମନଟା ପୁରା ଭଲ ହେଇଯିବ।
ଏଇ ଚାଲ ଚାଲ ଚାଲ, ତମେ ସବୁ ଚାଲ ତ। ସେମାନେ ଦି ଜଣ ମିଶି ନିଜର ମାନ ଅଭିମାନ ଭାଗନ୍ତୁ। ଚାଲ ଚାଲ, ଆସ।
All the best. ଜମା ଭଲ ଲାଗୁନି ଏସବୁ। ଏ ଶ୍ୟାମଳୀ ମୋ ଜୀବନର ସବୁ ସୁଖ ଶାନ୍ତି ନଷ୍ଟ କରି ହିଁ ଶାନ୍ତିରେ ନିଶ୍ୱାସ ନେବେ। ନା ନା, ଏ ସମସ୍ୟାଟା ସେ ଝିଅର ନୁହେଁ। ଏଇ ପାର୍ଟଟା ମୋ ଜୀବନରେ ପୁରା ଟ୍ୟୁମର ଭଳିଆ ଲାଗି ରହିଛି। ଏହାକୁ କାଟିକି ନ କାଢ଼ିବା ଯାଏଁ ସେ ମୋତେ କଷ୍ଟ ଦେଉଥିବ। ଛାଡ଼ନ୍ତୁ, ଆପଣ ଠିକ୍ ଭାବରେ ଘରେ ପହଞ୍ଚିଲେ ତ?
ନା, ସାର୍ଙ୍କ ମନଟା ସତରେ ବହୁତ ଖରାପ। ମୋତେ ଖରାପ ଲାଗିଲେ କିଛି ନାହିଁ, ଆଗେ ସାର୍ଙ୍କ ମନଟା ଭଲ ହଉ। ମନ ଖରାପ କରନ୍ତୁନି, ସବୁ ସହିବାକୁ ପଡ଼ିବ। ଦୁଃଖକୁ ଦୁଃଖ ଭାବିଲେ ଦୁଃଖ ହବ, ଆଉ ନ ଭାବିଲେ ନାହିଁ। ନଦୀ ପରି ସେ ତ ବନ୍ୟାରେ ସବୁ ଭସେଇ ଦିଏ ସବୁ କିଛି। ପୁଣି ବନ୍ୟା ପରେ ପଟୁ ପଡ଼େ ବୋଲି ଫସଲ ବହୁତ ଭଲ ହୁଏ।
ସତରେ ମନଟା ଯାହା ଖରାପ ଲାଗୁଥିଲା, ଆପଣଙ୍କର କଥା ଶୁଣି ଟିକେ ଭଲ ଲାଗିଲା। ଏବେ ମନଟା ହାଲକା ହେଇଗଲା। ଆପଣଙ୍କ ସହିତ କଥା ହେଲେ ଏତେ ଭଲ ଲାଗେ ଯେ ଆଜି ସକାଳ ସମୟଟା କେତେ ବଢ଼ିଆ ଭାବରେ କଟିଲା। ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା ଆଜିର ଦିନଟା? କିଛି କହିଲେନି ତ। ମୁଁ କେମିତି ଲାଗିଲି ତାହେଲେ ଆପଣଙ୍କୁ? ତିସ୍ତା ଏତେ ସମୟ ଧରିକି କ'ଣ ଲେଖୁଛନ୍ତି? କେହି କେହି ମଣିଷ ଥାଆନ୍ତି ପବନ ପରି,
ଉଡ଼େଇ ନେଇଯାଏ ହଠାତ୍ ଆସି, ନିଶ୍ୱାସ ପ୍ରଶ୍ୱାସ ପରି ମିଶିଯାଏ ହୃଦୟ ଭିତରେ।
ଆଉ ମନେ ହୁଏ ଯେମିତି ବହୁତ ଦିନର ଚିହ୍ନା।
ସାର୍ ଫୋନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ ତିସ୍ତା, କି ଅପୂର୍ବ ଆପଣଙ୍କର ଲେଖା। ଆପଣଙ୍କ ଲେଖାଟା ପଢ଼ି ମନଟା ଭଲ ହେଇଗଲା। କେତେ ବଢ଼ିଆ ଲେଖନ୍ତି ଆପଣ, ଆଉ ମଣିଷର ମନଟାକୁ ଭଲ କରିବାର ଯାଦୁ ବି ଜାଣନ୍ତି।
ସତରେ?
ଏକଦମ ସେ। କହୁଥିଲେ ଯେ ଆଉ ଥରେ କୋଉଦିନ କେବେ ଦେଖା ହେଇପାରିବ ଯଦି?
ବହୁତ ଜଲ୍ଦି।
I'll wait for you. ଅପେକ୍ଷା କରିବି ମୁଁ।
ଠିକ୍ ଅଛି।
ରଖୁଛି।
Good night.
ଶୁଭରାତ୍ରି।
ସାର୍ଙ୍କୁ କେବଳ ତିସ୍ତା ହିଁ ଭଲ ଲାଗେ। ଏଇ ତିସ୍ତା କୁଆଡ଼େ ମନ ଭଲ କରିବାର ଯାଦୁ ଜାଣେ। ଏଇ ଶ୍ୟାମଳୀ ହେଉଛି ଅଶୁଭ। ଏଇ ତିସ୍ତା କୁଆଡ଼େ ମନ ଭଲ କରିଦିଏ, ଆଉ ଏଇ ଶ୍ୟାମଳୀ ଜୀବନ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ଏଇ ତିସ୍ତା ସହିତ ସାର୍ ଯେମିତି ବି ହଉ ଦେଖା କରିବାକୁ ଚାହାନ୍ତି, ଆଉ ଏଇ ଶ୍ୟାମଳୀର ମୁହଁ ଦେଖିଲେ ସବୁ କିଛି ଗଣ୍ଡଗୋଳ ହେଇଯାଏ, ସବୁ କିଛି। ତିସ୍ତା, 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 ସବୁବେଳେ ଖାଲି ସେ ତିସ୍ତା। ଶ୍ୟାମଳୀ କେହି ନୁହେଁ, କେହି ନୁହେଁ ଶ୍ୟାମଳୀ। ତିସ୍ତା ଭଲ ନୁହେଁ, ତିସ୍ତା ଭଲ ନୁହେଁ, ଶ୍ୟାମଳୀ ହିଁ ଭଲ। ଶ୍ୟାମଳୀ ଏକମାତ୍ର ଭଲ। ଆପଣ ଦିନେ ନା ଦିନେ ବୁଝିବେ ସାର୍, ଆପଣ ନିଶ୍ଚୟ ଦିନେ ବୁଝିବେ। ତୁ ତାଙ୍କ ସହିତ ଠିଆ ହେଇ ଶିବରାତ୍ରି ପାଳନ କରିବୁ? ତୋର କି ଯୋଗ୍ୟତା ଅଛି? ତୁ କଣ ତାଙ୍କ ସ୍ତ୍ରୀ? ସେ କଣ ତତେ ସିନ୍ଦୁର ପିନ୍ଧେଇଛନ୍ତି? ସିନ୍ଦୁର ନ ପିନ୍ଧେଇଲେ କଣ ହେଲା, ସିଏ ମତେ ବିଶ୍ୱାସ କରନ୍ତି, ଆଉ ତତେ ଅବିଶ୍ୱାସ। ତୋର ଏ ସିନ୍ଦୁରର କିଛି ମୂଲ୍ୟ ନାହିଁ ତାଙ୍କ ପାଖରେ। ନା, ତୁ ଘୁଞ୍ଚି ଯା, ଘୁଞ୍ଚି ଯା ତାଙ୍କ ପାଖରୁ।
ଶ୍ୟାମଳୀ, ମୁଁ ବାରଣ କରୁଛି ଆପଣଙ୍କୁ, ଚାଲି ଯାଆନ୍ତୁ ଏଠୁ। ତିସ୍ତା, ଆପଣ ପ୍ଲିଜ ତାଙ୍କ କଥା ଶୁଣିବେନି, ସେ ମିଛ କହୁଛନ୍ତି, ସେ ଜଣେ ମିଛେଇ ଝିଅ।
ନା ନା ସାର୍, ସିଏ ମିଛ କହୁଛି, ସିଏ ମିଛେଇ, ମିଛ, ମିଛ। ଏ କି ଭୟଙ୍କର ସ୍ୱପ୍ନ ଦେଖିଲି ମୁଁ। ସମସ୍ତେ କୁହନ୍ତି ଭୋର ସ୍ୱପ୍ନ ସତ ହୁଏ ବୋଲି। ସ୍ୱପ୍ନ ସତ ହବନି ତ ମହେଶ୍ୱର? ଏମିତି କିଛି ହବନି ତ?
ଭୋଜି ଭାତ ଦାୟିତ୍ୱଟା ଆପଣଙ୍କର, ବୁଝିଲେ?
ଯୌଥ ଘର ଥାଉ ଥାଉ ଶିବରାତ୍ରିର ପୂଜାଟା କଣ ଅଟକିବ ନା କଣ?
ସକାଳୁ ସକାଳୁ ଏତେ ପାଟି ଶୁଭୁଛି କଣ ପାଇଁ? କଣ ହେଇଛି ପୁଣି? ଯାଇକି ଦେଖି ଆସେ।
ଏଇ ଧର ଅମଲ, ଧର ଏଇ ଖେଚୁଡ଼ି, ଆଳୁଦମ, ମିଠା, ପାଏସ, ଯାହା ଇଚ୍ଛା କରିବ। ଆଉ ଏକ୍ସଟ୍ରା ଯଦି କିଛି ଲାଗେ ତେବେ ଆମ କମ୍ପାନୀ ନାଁରେ ବିଲ୍ କରିଦେବ।
ପ୍ରଦୀପ, ବୈଭବ ଭାଇ, ତମେ କିନ୍ତୁ ନାଚ ଗୀତର ରିହର୍ସାଲ ଥରେ ଦେଖିନବ।
ଏବେ ଯାଉଛି, ନିଜ ଆଖିରେ ହିଁ ଦେଖିବି।
ଏଇ, ତମେ କିନ୍ତୁ ନାଚିବନି।
ନାଇଁ ନାଇଁ, ମୁଁ ନାଚିବିନି, ହେଲା। ହଉ, ଚାଲ ଚାଲ ଚାଲ।
ଚାଲନ୍ତୁ। ହେଲେ ଗୋଟେ କଥା, ଆପଣ ସନ୍ଧ୍ୟା ସମୟରେ ସେଠି ଯାଇ ପହଞ୍ଚିଯିବେ, ତା ନହେଲେ ସେଠି ଭିଡ଼ ହେଇଯିବ।
ଚିନ୍ତା କରନ୍ତୁନି, ଟେନସନ ନିଅନ୍ତୁନି, ଆମେ ପହଞ୍ଚିଯିବୁ ଠିକ ସମୟରେ।
ଓ, ଏମାନେ ତାହେଲେ ଏତେ ଧୁମଧାମରେ ଶିବରାତ୍ରି ପାଳନ କରନ୍ତି। ମତେ ଯେ କେତେ ଖୁସି ଲାଗୁଛି ମହେଶ୍ୱର।
ଏଇ ଶୁଣିଲ ସମସ୍ତେ, 6ଟା ଭିତରେ ପହଞ୍ଚିବାକୁ ହବ, ରେଡି ହେଇଯିବ। ଆଉ ଅପରାଜିତା, ତମ ପାଇଁ ଗୋଟେ କାମ, ତମେ ଉପରକୁ ମୋ ପାଇଁ ଗୋଟେ ଚା କପ୍ ପଠେଇଦବ।
ପଠଉଛି।
ଜେଜେମା, ଏ ଜେଜେମା, ତମେ ଯେତେବେଳେ ପୂଜା କରିବାକୁ ଯିବ ମତେ ସେତେବେଳେ ଜଣେଇବ। ହେଁ?
ହଁ ହଁ।
ଜଣେଇବ ମାନେ? ତୁ ତ ଆମ ସାଙ୍ଗେ ଯିବୁନି।
ଏଇଟା କଣ କହୁଛ ବୋଉମା? ବାହାଘର ପରେ ପ୍ରଥମ ଶିବରାତ୍ରି, ଶାଶୁଘର ଲୋକଙ୍କ ସାଙ୍ଗେ ଯିବନି? ତା ସ୍ୱାମୀ ସାଙ୍ଗରେ ପାଣି ଢାଳିବନି? ଏଇଟା ତ ତାର ଅଧିକାର।
ପ୍ରଥମତଃ ସିଏ ଅନିର ସ୍ତ୍ରୀ ନୁହେଁ, ସେଥିପାଇଁ ଅଧିକାରର କୌଣସି ପ୍ରଶ୍ନ ହିଁ ଉଠୁନି। ସିଏ ଆମ ସହିତ ଯିବନି। ଆଉ ଖାଲି ଆମ ସହିତ ଯିବା କଥା ନୁହେଁ, ଆମ ଘର ଦ୍ୱାରା ପ୍ରତିଷ୍ଠା ହେଇଥିବା ଶିବ ମନ୍ଦିରକୁ ମଧ୍ୟ ସେ ଯିବନି।
ପୂଜାର ଅଧିକାର ଟିକକ ଛଡେଇ ନଉଛ ବୋଉମା?
ସାନମା, କାହାର ପୂଜା କରିବାର ଅଧିକାରକୁ ଛଡ଼େଇ ନେବାର କ୍ଷମତା ମୋର ନାହିଁ, ଇଚ୍ଛା ବି ନାହିଁ। ମୁଁ ଖାଲି କହୁଛି ଯେ ସିଏ ଆମ ସହିତ ଆମ ମନ୍ଦିରକୁ ଯିବ ନାହିଁ। ଏଇ ସାହିରେ ଆମ ପରିବାରର ଗୋଟେ ମାନ ସମ୍ମାନ ଅଛି। ସେଠି ମୋ ଆଗରେ ଅନିର ସ୍ତ୍ରୀ କେମିତି ଅଛି, ଶ୍ୱଶୁର ଘରର ସମସ୍ତେ ତାକୁ ମାନି ନେଇଛନ୍ତି କି ନାହିଁ, ଏସବୁ ଆଲୋଚନା ହବ, ଫୁସଫାସ ହବ। ମୁଁ କିନ୍ତୁ ଏସବୁ ସହିପାରିବିନି।
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡାମ? ମହେଶ୍ୱର ମୋର ଆରାଧ୍ୟ ଦେବତା, ସେ ମୋର ସବୁକିଛି। ଆଜି ଶିବରାତ୍ରି ଦିନରେ ସାର୍ଙ୍କ ମଙ୍ଗଳ କାମନା।
ତୁ ଅନିର କେହି ନୁହେଁ ଶ୍ୟାମଳୀ।
ଅନିର ମଙ୍ଗଳ କାମନା କରିବାକୁ ଅନିର ପୁରା ପରିବାର ତା ସହିତ ଅଛନ୍ତି। ଆଉ ତା ଛଡ଼ା ଏ ସହରରେ ଯେ ଗୋଟିଏ ଶିବ ମନ୍ଦିର ଅଛି ସେ କଥା ତ ନୁହେଁ। ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ଯେମିତି ମୋ ଆଖପାଖରେ ମୁଁ ତତେ ଦେଖିବାକୁ ନ ପାଏ, ଏକଥା ସ୍ପଷ୍ଟ କହିଦେଲି।
ମାମା, ସେମାନେ ଟିକେ ଶୁଣିବେ?
କୁହନ୍ତୁ ସାର୍।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବେ?
କ'ଣ?
ଏଇ ଯୋଉ ଶିବରାତ୍ରିରେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁରେ ଯୋଉ ଜଳ ଅଭିଷେକ କରନ୍ତି ନା, ଆପଣ ମୋ ନାଁରେ ସେ ଜଳ ଅଭିଷେକ କରିବେନି।
ଆପଣ କ'ଣ କହୁଛନ୍ତି ସାର୍?
ଦେଖନ୍ତୁ ଶ୍ୟାମଳୀ, ଦେଖନ୍ତୁ ଶ୍ୟାମଳୀ, ମୁଁ ଆପଣଙ୍କୁ ସ୍ତ୍ରୀ ବୋଲି ମାନେ ନା, ଆଉ କେବେ ମାନିପାରିବିନି। ଆଉ ମୁଁ ଏଇଟା ବି ଚାହେଁ ନା ଯେ ଏମିତି କୌଣସି ସିଚୁଏସନ୍ ଆସୁ ମୋ ଜୀବନରେ ଯେତେବେଳେ ମୁଁ ଆପଣଙ୍କୁ ବାଧ୍ୟ ହେଇକି ନିଜର ସ୍ତ୍ରୀ ବୋଲି ମାନିବି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ଶିବଲିଙ୍ଗରେ ଆପଣ ମୋ ନାଁରେ ଜଳ ଅଭିଷେକ କରିବେନି, ଶିବରାତ୍ରି ଦିନ ଜମା କରିବେନି। ମୁଁ ଆଶା କରୁଛି ଯେ ଆପଣ ମୋ ରିକ୍ୱେଷ୍ଟଟା ରଖିବେ।
ଏମିତି ସାର୍ କହିପାରିବେନି ମହେଶ୍ୱର, ଜମାରୁ କହିପାରିବେନି। ସାର୍ଙ୍କ ମଙ୍ଗଳ ପାଇଁ ତମ ଉପରେ ଜଳ ଢାଳିବାର ଅଧିକାର ସେ ନେଇପାରିବେନି ମୋ ପାଖରୁ। ମୁଁ ତ ତାଙ୍କଠାରୁ ଦିନେ ହେଲେ କିଛି ବି ଚାହିଁନି, ସ୍ତ୍ରୀର ଅଧିକାର ବି ଚାହିଁନି ମୁଁ ମହେଶ୍ୱର। ମୁଁ ତ ସବୁବେଳେ ତମକୁ ପୂଜା କରି ଆସିଛି, ସାର୍ଙ୍କର ମଙ୍ଗଳ ଚାହିଁଛି, ତମ ଉପରେ ଜଳ ଢାଳିଛି। ସେଇ ଅଧିକାର ବି ସାର୍ ମୋ ଠାରୁ ନେଇଯିବେ କହୁଛନ୍ତି। ମହେଶ୍ୱର, ତମ ଇଚ୍ଛା ବିନା ତ ଗଛର ଗୋଟେ ପତ୍ର ବି ହଲେନି। ତାମାନେ ତମେ ଚାହୁଁଥିଲ ସାର୍ ଏମିତି କୁହନ୍ତୁ ବୋଲି। ତମେ ଜାଣି ଶୁଣି ଏମିତି କରିଛ। ଏଇ ଅଧିକାର ଟିକକ ତମେ ଜାଣି ଶୁଣି ଛଡେଇ ନେଇଛ, ସେଇ କଥା ନା? କୁହ।
ଅନି।
ହଁ ମାମା, କ'ଣ କହୁଛ?
ମୋର ଏ ଅଧିକାର ଟିକକ ତମେ ଛଡେଇ ନେଲ ମହେଶ୍ୱର, ତାହେଲେ ମୋର ବି ଗୋଟେ କଥା ତମେ ଶୁଣି ରଖ ହେଲା। ମୁଁ ଯଦି ଆଜି ସାର୍ଙ୍କ ସହିତ ଏକାଠି ତମ ଉପରେ ଜଳ ନ ଢାଳିଛି, ଯଦି ତମ ପାଖରେ ସାର୍ଙ୍କର ମଙ୍ଗଳ କାମନା ମୁଁ କରିପାରିବିନି, ତାହେଲେ ମୁଁ ବି ଏଇ ଉପବାସ ଭାଙ୍ଗିବିନି। ପାଣି ନ ପିଇ, ଖାଇବା ନ ଖାଇ ତିଳ ତିଳ ହେଇ ତମ ଆଗରେ ମରିବ ଏ ଶ୍ୟାମଳୀ, ତମେ ଦେଖିବ। ମୁଁ ତ ତମ ଭକ୍ତ ମହେଶ୍ୱର, ତମେ ଯଦି ଏ କଥା କହିପାର ତାହେଲେ ଏଥର ଦେଖ। ତମେ ତ ତମ ଶ୍ୟାମଳୀକୁ ଚିହ୍ନିଛ, ତମେ ଜାଣିଛ ଶ୍ୟାମଳୀର ଜିଦି। ଏଥର ଦେଖ ଶ୍ୟାମଳୀ କେତେ ଜିଦି କରିପାରେ, କେତେ ଜିଦି କରିପାରେ ମୁଁ, ତମେ ବି ଏଥର ଦେଖିବ।
ଆଚ୍ଛା, ତୋ ସାଙ୍ଗ କ'ଣ କହୁଛି ଅନି?
କୋଉ ସାଙ୍ଗ?
ଆରେ ସେଇ ମ, ଯାହା ସାଙ୍ଗେ ତୁ କାଫେରେ ବସି ହସି ହସି କଥା କହୁଥିଲୁ।
ଓ ଆଚ୍ଛା ଆଚ୍ଛା, ସିଏ ସେ ସାଙ୍ଗ।
ଏ ଅନି, ଶୁଣନା, କହୁଥିଲି କି ତୋ ସାଙ୍ଗକୁ ଆଜି ଆସିବାକୁ କହନା, ଆମେ ସମସ୍ତେ ତୋ ସାଙ୍ଗ ସାଙ୍ଗରେ ଟିକେ କଥା ହବୁ।
ହଁ, ମାନେ ସିଏ ଟିକେ ଆସିକି କ'ଣ କରିବି ମାମା? ମାନେ
ଆରେ ଆଜି ତ ଭଲ ଦିନ, ଦେଖ ଆଜି ଶିବରାତ୍ରି, କେତେ ଖୁସି ମଜା ହବ, ନାଚ ଗୀତ ହବ, ଖିଆପିଆ ହବ। ଆରେ ଆଜି ଆସିଲେ ନା ଭଲ ଲାଗିବ। ଆଉ ତା ଛଡ଼ା ତୋ ସାଙ୍ଗ ଆସି ଦେଖୁ ଆମ ଘରକୁ, ଆମ ସମସ୍ତଙ୍କୁ ସେ ଦେଖିବନି? କହିଦେବୁ ତାକୁ ଆସିବାକୁ। ହଁ ହେଲା, କହିଦେବୁ ତାକୁ। ମୁଁ ଆସୁଛି।
ଠିକ ତ, ଯଦି ଆଜି ତିସ୍ତା ଆସନ୍ତି ତାହେଲେ ତ ବହୁତ ଭଲ ହବ। ସେ ଆସିଲେ ଦେଖିପାରିବେ ଯେ ଆମର ପରିବାରଟା କେମିତି, ମଣିଷ ଗୁଡ଼ା କେମିତି। ତାହେଲେ ଟିକେ ମେସେଜ କରେ।
ମନ ଖରାପ କରନି ଶ୍ୟାମଳୀ।
ନା ନା ଜେଜେମା, ଏଇଟା ମନ ଖରାପ କରିବା କଥା ନୁହେଁ। ମାଡ଼ ଖାଇ ଖାଇ ମୁଁ ଏବେ ବହୁତ ଶକ୍ତ ହେଇଯାଇଛି। ମୋର ଏତେ ସହଜରେ ମନ ଖରାପ ହଉନି। ମତେ ଅପମାନ କଷ୍ଟ ଦେଇଛି ଜେଜେମା। ସିଏ ଏଇ କଥାଟା କାହିଁକି କହିବେ? ମୁଁ ମନେ ମନେ କାହାକୁ ପ୍ରାର୍ଥନା କରିବି, ସେ ତାକୁ ବି ବନ୍ଦ କରିଦେବେ। କୁହ ଜେଜେମା, କାହିଁକି କାହିଁକି? ଆଜି ମୁଁ ମୋ ମହେଶ୍ୱରଙ୍କୁ ବହୁତ ଭଲରେ କହିଛି। ଆଜି ଯଦି ମୁଁ ମହେଶ୍ୱରଙ୍କ ଉପରେ ଏକାଠି ଜଳ ନ ଚଢ଼େଇ ପାରିବି, ତାହେଲେ ମୁଁ ଆଜିର ଏଇ ଉପବାସ କେବେ ବି ଭାଙ୍ଗିବିନି, ଜୀବନରେ ବି ଭାଙ୍ଗିବିନି। ମୁଁ ନ ଖାଇ ପାଣି ନ ପିଇ ମରିଯିବି, ତଥାପି ଭାଙ୍ଗିବିନି। ବାহ, ଏ ଦେଖ, ଏ ଦେଖ ଜେଜେମା, ସାର୍ ତିସ୍ତାକୁ ମେସେଜ କରିଛନ୍ତି। ଆଜି ଶିବରାତ୍ରିରେ ତିସ୍ତାକୁ ନିମନ୍ତ୍ରଣ କରିଛନ୍ତି ଏଇ ଘରେ ସମସ୍ତଙ୍କ ସାଙ୍ଗରେ ମହେଶ୍ୱରଙ୍କ ଉପରେ ଜଳ ଢାଳିବା ପାଇଁ। ସାର୍ ଶ୍ୟାମଳୀକୁ କହୁଛନ୍ତି ଯେ ଆପଣ ମୋ ନାଁରେ ଜଳ ଢାଳିବେନି, ଆପଣଙ୍କୁ ମୋ ସ୍ତ୍ରୀ ବୋଲି ଆଦୌ ମାନେନି। ଆଉ ଏପଟେ ତିସ୍ତାକୁ ନିମନ୍ତ୍ରଣ କରୁଛନ୍ତି ଏକା ସାଙ୍ଗରେ ଏ ଘର ଲୋକଙ୍କ ସହ ଶିବରାତ୍ରି ପାଳନ କରିବା ପାଇଁ। ଯିବିନି ମୁଁ, ଯିବନି ଏ ତିସ୍ତା, କେହି ବି ଯିବେନି। କଣ ପାଇଁ ଯିବ? ଜମାରୁ ବି ଯିବିନି। ଦେଖିବା ଏ ତିସ୍ତା କେମିତି ଯିବ। ଜମାରୁ ଯିବିନି
ନା। କାହିଁକି ଯିବୁନି? ପାଗିଳି ଝିଅ କୋଠିକାର, କିଏ କହିପାରେ ଏଇଟା ହୁଏତ ମହେଶ୍ୱରଙ୍କର ଇଙ୍ଗିତ। ସବୁ ତ ବନ୍ଦ ହେଇଯାଇଛି, ମନ୍ଦିର ଯିବାଟା ବି ତ ବନ୍ଦ ହେଇଛି। ଆଉ ସେଇ ମନ୍ଦିରରୁ ହିଁ ଡାକରା ଆସିଛି। କିଏ ଡାକିଛି? ଅନି ବାବା। ଶ୍ୟାମଳୀ, ତୋ ମହେଶ୍ୱର ତତେ ଡରି ଯାଇଛନ୍ତି। ଏଇ ଯୋଉ ଜିଦି କରିଥିଲୁ, ଏଇଟା ହଉଛି ତାର ଫଳ, ବୁଝିଲୁ? ଶ୍ୟାମଳୀ, ଶ୍ୟାମଳୀ, ଭଗବାନ ଯେମିତି ଭକ୍ତକୁ ଭଲ ପାଆନ୍ତି, ସେମିତି ଭକ୍ତକୁ ଭୟ ବି କରନ୍ତି। ଭକ୍ତର କଷ୍ଟ ସହି ପାରନ୍ତିନି।